ଜାତୀୟ କୃମି ଦିବସ ଉପଲକ୍ଷେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ପକ୍ଷରୁ କେନ୍ଦ୍ରାପଡ଼ା ମେଡିକାଲ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଫେବୃଆରୀ 10 ତାରିଖ ହେଉଛି ଜାତୀୟ କୃମିନାଶକ ଦିବସ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବରିଷ୍ଠ ଚିକିତ୍ସା ଅଧିକାରୀ ତଥା ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର। ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର ଜାତୀୟ କୃମି ନାଶକ ଦିବସର ଆଭିମୁଖ୍ୟ ବିଷୟରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ବର୍ଣ୍ଣନା କରି କହିଥିଲେ, କୃମିଜନିତ ରୋଗ କାରଣରୁ ଶିଶୁମାନେ ରକ୍ତହୀନତା ରୋଗର ଶିକାର ହେବା ସହ ସେମାନେ ସେମାନଙ୍କ ପାଠପଢ଼ାରେ ମନୋନିବେଶ କରିପାରନ୍ତି ନାହିଁ। ସେମାନେ ଏହି ରୋଗ କାରଣରୁ ଓ ଶାରୀରିକ ସମସ୍ୟା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ରାଜ୍ୟ ସରକାର ବର୍ଷକୁ ଦୁଇଥର ଦୁଇଟି ପର୍ଯ୍ୟାୟରେ ଫେବୃଆରୀ 10 ତାରିଖ ଓ ଅଗଷ୍ଟ 10 ତାରିଖକୁ ଜାତୀୟ କୃମିନାଶକ ଦିବସ ରୂପେ ପାଳନ କରିଆସୁଛନ୍ତି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଫେବୃଆରୀ 10 ତାରିଖ ଆଜିର ଦିନ ଜିଲ୍ଲାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ବିଦ୍ୟାଳୟରେ ଶିଶୁମାନଙ୍କୁ କୃମିନାଶକ ବଟିକା ପ୍ରଦାନ କରାଯିବ। ଆଉ ଏଥିରୁ ବାଦ୍ ପଡ଼ିଥିବା ଶିଶୁମାନଙ୍କୁ ଫେବୃଆରୀ 17 ତାରିଖ ଦିନ କୃମିନାଶକ ବଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ମିନତୀ ମହାପାତ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନୃପେନ୍ଦ୍ର କୁମାର ଶତପଥୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରିଣୀ ଅର୍ଚ୍ଚନା ଗାୟନ, ଡିଏମ୍ଆର୍ସିଏଚ୍ କୃଷ୍ଣଚନ୍ଦ୍ର ଲୋହାର, ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂଙ୍କ ସମେତ ଜିଲ୍ଲାର ବହୁ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏହି ସାମ୍ବାଦିକ ସମ୍ମିଳନୀରେ।
ମୁଁ ହେଲି ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW କେନ୍ଦ୍ରାପଡ଼ା। ଏଇ ଯେଉଁ ଆମର ଏଇ ଯେଉଁ ମିଟିଂ ହେଇଥିଲା, ଯେଉଁ ଆମର ଯେଉଁ 10 ତାରିଖ ଫେବୃଆରୀରେ ଆମର ଯେଉଁ ଜାତୀୟ କୃମିନାଶକ ଦିବସ ଅନୁସାରେ ଆମ ଜିଲ୍ଲାରେ ମଧ୍ୟ ଏହା ପାଳନ କରାଯିବ। ଏଥିରେ 1ରୁ 19 ବର୍ଷ ପର୍ଯ୍ୟନ୍ତ ପିଲା ଏବଂ 19ରୁ 24 ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ ଏଇ ଟୀକା, ଏଇ ଯେଉଁ ବଟିକାର ଗୋଟେ ଗୋଟେ ଡୋଜ୍ ଆମେ ଦେବୁ। ଏବଂ ଏହାକୁ ପ୍ରାୟ ଆମର ଆକଳନ କରାଯାଇଛି, ଆମର ବେନିଫିସିଆରୀ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ୟାକୁ ଆମେ ଗ୍ରହଣ କରିବେ। ଆମର ଅଙ୍ଗନବାଡ଼ିରେ ଯେଉଁ 1 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଦେବୁ ଏବଂ ସ୍କୁଲରେ 6ରୁ 9 ବର୍ଷ, ଅଙ୍ଗନବାଡ଼ିରେ ଆଉ ଯେଉଁ 6ରୁ 19 ବର୍ଷ ଏବଂ ଅଙ୍ଗନବାଡ଼ିରେ ଆମର 19 ବର୍ଷରୁ 24 ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ ଦେଇପାରୁ। ତେଣୁ ଆପଣମାନଙ୍କର ସହଯୋଗ ଏଠାରେ ବହୁତ ଦରକାର ଯେ ଏହା ଗୋଟିଏ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏହା ଗୋଟିଏ ଭଲ ଔଷଧ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହାକୁ ଆମେ ଯଦି ପ୍ରତି 6 6 ମାସରେ ଆମ ପିଲାମାନଙ୍କୁ ଦେବା, ତେବେ ପିଲାମାନଙ୍କୁ ଏଇ ଯେଉଁ ପରଜୀବୀ କୃମି ପିଲାମାନଙ୍କ ଦେହରେ ଆସି ତାକୁ ପୁଷ୍ଟିହୀନତା କରାଏ, ତା ରକ୍ତହୀନତା କରାଏ ଏବଂ ତାର କାର୍ଯ୍ୟ କରିବାର, ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି କରେ, ସେଟାକୁ ରକ୍ଷା କରିପାରିବ। ଏହାଦ୍ୱାରା ଆମର ପରବର୍ତ୍ତୀ ବଂଶଧର ସୁସ୍ଥ ହୋଇକିରି ଭଲ ମଣିଷ ହୋଇପାରିବ। ଅର୍ଚ୍ଚନା।
ଟିକେ ପରିଚୟ ଟିକେ।
I'm Dr. Archana Gayen, Surveillance Medical Officer for surveillance of vaccine preventable disease, looking after four districts. Okay, so now we already know we are having Pulse Polio program. In the past we have had. India is polio free since 2011 January, but we still need to continue with immunization of children and focus on pulse polio, which is an additional dose given to all children below 5 years of age, because we do not have any polio virus in our area in the country, but our neighboring countries, they are still having wild virus cases. So there is always a chance of virus coming back to our area. So to protect our children, every year Government of India organizes pulse program for children below 0 to 5 year of age. They get one additional dose of vaccine. So we should ensure that these children get their vaccine doses either in the booth which will be conducted on 3rd of March or at their house on 4th and 5th. So we would prefer that children should come to the booth on 3rd because that is the ideal time and best time to get their vaccine. If due to any cause they are not able to come to the booth, our vaccinators will definitely go door to door and check the children. During the process of checking, unvaccinated children will be given additional dose.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।